ନମସ୍କାର, ଲୋକାଲ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଲନରା ବ୍ଲକ ଖବର ଉପରେ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ସହ ନୂତନ ଓଡ଼ିଆ ନବବର୍ଷ କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ମା ତାରିଣୀଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମାଙ୍କ ପୀଠରେ ରୀତିନୀତି ଅନୁଯାୟୀ ପ୍ରଥମେ ପୂଜାର୍ଚ୍ଚନା କରାଯିବା ପରେ ପଣା କରାଯାଇଥିଲା ଏବଂ ପରେ ଉପସ୍ଥିତ ଭକ୍ତ ଏବଂ ଜନସାଧାରଣଙ୍କୁ ପଣା ବଣ୍ଟା ଯାଇଥିଲା। ସନ୍ଧ୍ୟାରେ ହୋମଯଜ୍ଞ କରାଯାଇ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୂଜା କମିଟି ସଭାପତି ମାନସ କୁମାର ଦାସ, ଉପସଭାପତି କାହ୍ନା ରତ୍ନାଲୁ, ସେକ୍ରେଟାରୀ ସନ୍ତୋଷ ମହାପାତ୍ର ଓ ଉପ ସେକ୍ରେଟାରୀ ଭାସ୍କର ସାହୁ ପ୍ରମୁଖ ପରିଚାଳନା କରିଥିଲେ। Bureau report, local news.